ହରିଆଟା କୁଆଡ଼େ ଗଲା? ତାକୁ ମୁଁ ଖୋଜି ଖୋଜି ନୟାନ୍ତ ହେଇଗଲିଣି। କହୁଛି କୁଆଡ଼େ ଯା ନା, ଏ ଭିଡ଼ ଭିତରେ ମୁଁ ତାକୁ କୋଉଠି ଯେ ଖୋଜିବି? ହେ ପ୍ରଭୁ, ଇଏ ହରିଆଟାକୁ ମୁଁ କୋଉଠି ଖୋଜିବି? ଭାଇ, ମୋ ହରିଆକୁ ଦେଖିଛ? ଭାଇ, ମୋ ହରିଆକୁ ଦେଖିଛ? କୋଉଠି ଏଇଟାକୁ ଖୋଜିବି ଏ ଏଡ଼େ ବଡ଼ ବାଲି ଯାତ୍ରାରେ? ଭାଇ, ମୋ ହରିଆକୁ ଦେଖିଛ? କାହାକୁ ପଚାରିବି, କିଏ କହିବ? ହଁ, ଇଏ ପୁଲିସ ବାବୁଙ୍କୁ ପଚାରିଲେ କହିବେ। ହଇଓ ପୁଲିସ ବାବୁ, ପୁଲିସ ବାବୁ, ଆରେ ପୁଲିସ ବାବୁ, ଶୁଣୁନ। ଆଉ ତମେ ତ ଖାଲି ପଳଉଛ। ଆରେ ତମେ ମୋ ହରିଆକୁ ଦେଖିଛ? ଆଉ ତମେ ବା ଏଇଠି ଠିଆ ହେଇଛ ଲୋକ ଜଗିବାକୁ।
ହଁ, ନା ଦେଖିନ ମ୍ୟାଡ଼ାମ, ଆଗକୁ ଥିବେ ଆପଣ।
ଆଉ ମୁଁ ତାକୁ କୋଉଠି ଖୋଜିବି?
କଣ୍ଟ୍ରୋଲ ରୁମ୍ ପଚାରି ଦିଅନ୍ତୁ।
ସେଇଟା ପୁଣି କ'ଣ ବା?
ଆପଣ ଲୋକ ସାହାଯ୍ୟ ପାଇଁ ଗୋଟେ ଇଏ କରାହେଇଛି, ସେଇଟା ହଉଛି କଣ୍ଟ୍ରୋଲ ରୁମ୍।
ହଁ, ସେଇଟା କୁଆଡ଼େ? ଏଇଠି ଏଇଟା ବଇଛି ହେଇଟି। କୁଆଡ଼େ ତମେ ପଳେଇଛ? ମୁଁ ଏ ବାଲିଯାତ୍ରା ସାରା ଖୋଜି ସାରିଲିଣି ତମକୁ।
ଭାଇନା, ଟିକେ ଧଇଲ। ଭାଇନା, ଧରୁନ। ଇଲୋ ପାର, ତୁ କୁଆଡ଼େ ଯାଇଥିଲୁ?
ମୁଁ ବା ତତେ ଖୋଜି ଖୋଜି ଦୁନିଆ ଯାକ ବୁଲି ସାରିଲି।
ଆରେ ମୁଁ ଇଏ କ'ଣ ପଟେ ଅଛି ପଟେ ନାହିଁ କାନରେ?
ତତେ ବା ଖୋଜି ଖୋଜିକି ଇଏ ଚୋର ପଟେ କିଏ ନେଇ ସାରିଲାଣି କାନ ଫୁଲକୁ।
ପୁଲିସରେ ଦେଇଥିଲୁ ମୁଁ ନା କି?
ତୋ ନା କାଇଁ ମୁଁ ପୁଲିସରେ ଦେବି ବା?
ଆଉ ମତେ କଣ୍ଟ୍ରୋଲ ରୁମରେ ଖୋଜିଲୁ, ନା ଡାକିଲୁ ହରିଆ ବୋଲି।
ହରିଆ, ମୁଁ କ'ଣ ଏତେ କଥା ଜାଣିଛି? ତତେ ମୁଁ ଏ ବାଲିଯାତ୍ରା ସାରା ଖୋଜୁଛି।
ମୁଁ ତତେ ମନା କରୁଛି ଆମେ ଗାଁରୁ ବାଲିଯାତ୍ରାକୁ ଯିବା ନାହିଁ, ତୁ ଆଇଲୁ, ତୁ ମୋ ହାତ କାହିଁ ଛାଡ଼ିଦେଲୁ?
ହଉ, ଯାହା ହେଲା ହେଲା, ମୁଁ ତତେ ଖୋଜି ଖୋଜି ଥକି ଗଲିଣି। ମତେ ଭାରି ଭୋକ ଲାଗିଲାଣି, କଣ ଖାଇବା ଚାଲେ।
ଭୋକ? ହଉ, ସେଇଟା ପୁଣି ଗୋଟେ କିଣିବାକୁ ପଡ଼ିବ।
ହଁ।
ହଉ ଚାଲେ, ହଉ ଚାଲେ, ମୋ ହାତ ଛାଡ଼ିବୁ ନାହିଁ। ଏ ଯୋଉ ଭିଡ଼, ବାଲିଯାତ୍ରା ଭିଡ଼, ମୋ ହାତ ଛାଡ଼ିବ ନାହିଁ, ମୋ ମାଟା ପରା। ପାର।
ହଁ।
ଶ୍ରୀରାମ ସାହୁଙ୍କ ଠୁଙ୍କା ପୁରୀ।
ଏଇଠି ଖାଇବା, ମତେ ଜୋରେ ଭୋକ ଲାଗିଲାଣି।
ଏ ରହ, ଦେଖିକିରି ଖାଇବା ନା, ଦେଖିକୁ ଭଲ ଜିନିଷ କ'ଣ ଆ।
ହଁ, ଚାଲ।
ଏଇ ସାର୍ ବଇଛନ୍ତି। ଆଜ୍ଞା ନମସ୍କାର ସାର୍।
ଆଜ୍ଞା ନମସ୍କାର।
ସାରେ, ଆପଣଙ୍କ ନାଁଟା?
ବ୍ରଜକିଶୋର ସାହୁ।
ସାରେ, ଭାରି ବଡ଼ ଦୋକାନଟିଏ ହେଇଛି, କ'ଣ କ'ଣ ସବୁ ସାର୍ ଆଇଟମ୍ ରଖିଛନ୍ତି? ଆମେ ଗାଁରୁ ଆଇଛୁ।
କୋଉ ଗାଁରୁ? ଗାଁ?
ସାର୍, ଆମେ ଜଗତସିଂହପୁର ଆଇଛୁ।
ଜଗତସିଂହପୁର।
ଆଜ୍ଞା ସାର୍।
ଏଇଠି ହେଉଛି ବାଲିଯାତ୍ରା ଦେଖିବାକୁ ଆସିଛ?
ଆଜ୍ଞା ସାର୍। ଆଉ ସାର୍, ଆପଣଙ୍କର ଆମେ ଦେଖୁଛୁ ଭାରି ବଡ଼ ବଡ଼ ମିଠା, ବିଭିନ୍ନ ପ୍ରକାର ସବୁ ଆଇଟମ୍ ହେଇଛି, କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି ସାର୍?
ଇଏ ହେଉଛି ବାଲିଯାତ୍ରା ଫେମସ୍ ହେଉଛି ଠୁଙ୍କା ପୁରୀ, ଛେନା ଆଳୁ ତରକାରୀ, କୋବି କଷା।
ଠୁଙ୍କା ପୁରୀଟା ପୁଣି କ'ଣ ବା? ଆମ ଗାଁରେ ସବୁ ପୁରୀ ଅଛି।
ନା, ଏଠି ହେଉଛି ବଡ଼ ଠୁଙ୍କା ପୁରୀ। ହଁ, ଏଇଟା ବଡ଼ ଠୁଙ୍କା ପୁରୀ, ଗୋଟେ ଖାଇଲେ ପେଟେ।
ବଢ଼ିଆ। ହଉ ସାର୍, ଆମେ ଟିକେ ଆପଣଙ୍କ ଦୋକାନରେ ଖାଇବୁ।
ହଁ, ଖାଆନ୍ତୁ।
ଆଉ ଟିକେ ଭାଇ ଭଉଣୀମାନେ ଆସିଛନ୍ତି ବାଲିଯାତ୍ରାକୁ, ଆମେ ଟିକେ ପଚାରିବୁ। ସାର୍, ଆପଣ ଏ ବର୍ଷ କ'ଣ ପ୍ରଥମ କରି ଆସୁଛନ୍ତି ନା ସବୁ?
ଆଜିକି 40 ବର୍ଷ ହେଇଗଲା ଏ ଦୋକାନ, ପୁରୁଣା ଦୋକାନ।
ବର୍ଷ ହେଲାଣି ଆଉ।
ସାରେ, ବେପାର କେମିତି କ'ଣ ହେଉଛି?
ହଁ, ବେପାର ଭଲ ହେଇଛି। ଏ ବର୍ଷ ଦଶହରା ପାଣି ପଶିଗଲା ଦଶହରାରେ, ଆଉ କାଳୀ ପୂଜାରେ ପାଣି ପଶିଗଲା। ବାଲିଯାତ୍ରା ପାଇଁ ଲୋକମାନେ ସବୁ ଉପଭୋଗ କରିବାକୁ ଆସୁଛନ୍ତି। ଆଉ ବାଲିଯାତ୍ରା ଏ ବର୍ଷ ବହୁତ ପ୍ରବଳ ଭିଡ଼ ହେଇଛି।
ସାର୍, ବେପାର ଭଲ ହେଇଛି ତା ମାନେ?
ବେପାର ଭଲ ହେଉଛି ଆଉ।
ଆଜ୍ଞା।
ଆଉ ଇଏ ଠୁଙ୍କା ପୁରୀ, ଯୋଉ ଠୁଙ୍କା ପୁରୀ, ତା ପଇସା କେତେ ଗୋଟାକୁ?
ଗୋଟାକୁ 30, 20 ଟଙ୍କା।
20 ଟଙ୍କା।
ଏଇ ପାର।
ତା ସାଙ୍ଗରେ ଛେନା ଆଳୁ ତରକାରୀ ଅଛି, କୋବି କଷା ଅଛି, ଖାଇଲେ ପେଟେ।
ଫାଇଲିନି ହେଲା, ତଥାପି ଏ ବର୍ଷ ବାଲିଯାତ୍ରାରେ ଏତେ ଲୋକ।
ଆଉ ଲୋକ ହେବେନି? ଲୋକମାନେ ପା ଅସୁବିଧା ଭୋଗିକି ଆଜି ଏଇ ବାଲିଯାତ୍ରାରେ ଖୁସି କରିବାକୁ ଆସିଛନ୍ତି।
ଆଜ୍ଞା, ଧନ୍ୟବାଦ। ଆମେ ଟିକେ ଯିବା।
ଚାଲେ। ଖାଇବା, ହଁ।
ଏ ରହ, ଖାଇବା ରହ ଟିକେ, ବ୍ୟସ୍ତ।
ଭୋକ ଲାଗିଲାଣି।
ଓହୋ ଆ।
ଏଇଠି।
ପାର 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 ର ସାରେ ଖାଉଛନ୍ତି।
ସାର୍।
ସାର୍ ନମସ୍କାର। ସାର୍, ଆପଣଙ୍କ ଘରଟା?
ଭୁବନେଶ୍ୱର।
ନାଁଟା?
ସୁକାନ୍ତ।
ସାର୍, ଆମେ ଗାଁରୁ ଆଇଛୁ ବାଲିଯାତ୍ରା ବୁଲିବାକୁ। ଆଉ ସାର୍, ଆପଣ କ'ଣ ଖାଉଛନ୍ତି?
ଛୋଲା ବଟୁରା।
ଏଇଟା କ'ଣ ସାର୍? ଠୁଙ୍କାପୁରୀ?
ଠୁଙ୍କାପୁରୀ ଏଇଟା।
ହଁ ସାରେ, ଠୁଙ୍କାପୁରୀ ବଡ଼ ବଡ଼ ଦେଖାଯାଉଛି। କ'ଣ
ଇଏ କେମିତି ଲାଗୁଛି?
ଭଲ ଲାଗୁଛି।
ତୋର ଖାଲି କେମିତି ଲାଗୁଛି? ଖାଇବୁ ଗଲା ବେଳକୁ ଖାଇବା। ଏ ରହ ଟିକେ, ସାର୍ଙ୍କୁ ପଚାରିବା ଗୋଟେ।
ଭୋକ ଲାଗିଲାଣି ପରା।
ଭୋକ ଲାଗିଲେ କ'ଣ ହବ? ରହ ଟିକେ।
ମୋ ନାଁ ରାଜଶ୍ରୀ ମହାପାତ୍ର।
ମ୍ୟାଡ଼ାମ, ଯେଉଁ ଆଇଟମ୍ ଖାଉଛନ୍ତି କେମିତି ଟେଷ୍ଟ ଲାଗୁଛି?
ବହୁତ ଭଲ ଲାଗୁଛି।
ଟଙ୍କା କେତେ?
50 ଟଙ୍କା।
ପାର।
ହଁ, ଇଏ କ'ଣ ଏତେ ଟଙ୍କା? ଆଲା, ଆମ ଗାଁରେ ବା 2 ଟଙ୍କା।
ପୁରୀ 2 ଟଙ୍କା ଯେ ଅନେଇଲୁ, ଏଇଟା ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା, ହଜାର ବର୍ଷ।
ଇଏ ଏଡ଼ ବଡ଼ ବୋଲି।
ହଁ, ଶୁଣୁ, ହଜାର ବର୍ଷର କଟକ ସହର। ବୁଝିଲୁ, ଐତିହାସିକ ବାଲିଯାତ୍ରା, ଏଠି ଠୁଙ୍କା ପୁରୀର ନାଁ ଅଛି, ବୁଝିଲୁ? କେତେ ବଡ଼ ଦୋକାନରେ ପଶିବି, ଇଜ୍ଜତ ମତେ ନେନା। ଭାଇନା, ଆପଣଙ୍କ ନାଁଟା ଟିକେ କହିବେ?
ଦେବୀ ପ୍ରସାଦ ବେହେରା।
ଆଜ୍ଞା, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଜ୍ଞା, ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଆମେ ଜଗତସିଂହପୁର ଆଇଛୁ, ଗାଁରୁ ଆଇଛୁ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଟିକେ କାଇଣ୍ଡଲି କହିବେ?
ଶୁଭଶ୍ରୀ ବେହେରା।
ଆଜ୍ଞା, ଏ ବର୍ଷ ବାଲିଯାତ୍ରାକୁ ଆସିଛନ୍ତି, ଠୁଙ୍କା ପୁରୀ ଖାଉଛନ୍ତି, ଆମେ ଦେଖୁଛୁ। ପାର।
ହଁ।
ଦୂରେ ଗିର, ତୁ ଖାଦ୍ୟକୁ ଅନାନା।
ଆ ମତେ ଭୋକ ଲାଗିଲା।
ହେ ରହ। ମ୍ୟାଡ଼ାମ୍, କେମିତି କ'ଣ ଟେଷ୍ଟ ଲାଗୁଛି?
ଭଲ ଲାଗୁଛି।
ଏ ବର୍ଷ କ'ଣ ନୂଆ କରି ଆସିଛନ୍ତି?
ନାଇଁ, ମୁଁ ପ୍ରତିବର୍ଷ ଆସେ।
ଆଜ୍ଞା, ଏ ବର୍ଷ କେମିତି ଲାଗୁଛି? ଫାଇଲିନି ହେଇଗଲା, ବର୍ଷା ହେଇଗଲା, ବାତ୍ୟା ବନ୍ୟା ସବୁ ହେଇଛି, ତଥାପି ଆପଣ ବାଲିଯାତ୍ରାକୁ ଆସିଛନ୍ତି। ପାର, ତୁ ଯେମିତି ଜିଦି କରିକି ଆଇଛୁ।
ହଁ।
ମ୍ୟାଡ଼ାମ୍, କେମିତି ଲାଗୁଛି?
ଭଲ ଲାଗୁଛି, ବୁଲିକି ଫ୍ୟାମିଲି ସହିତ ଆସିଛି, ଭଲ ଲାଗୁଛି।
ମ୍ୟାଡ଼ାମ୍, ସରି, ଆପଣମାନେ ଖାଆନ୍ତୁ, ଆମେ ଖାଇବାରେ ଅସୁବିଧା ପକେଇଲୁ। ହଁ, ଆ ଯିବା।
ଚାଲ, ଆମର ଚାଲ ଖାଇବା।
ଆ, ହାତକୁ ଧ, ଭିତରେ ବି ହାତକୁ ଧ, ଆ ଆ ଆ। ସାର୍, ଏ ବର୍ଷ ବାଲିଯାତ୍ରା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି और ଏଠିକାର ଆରେଞ୍ଜମେଣ୍ଟ ଆହୁରି ବହୁତ ଭଲ ଅଛି, but that this time already stall ବହୁତ ବଢ଼ିଯାଇଛି। ଆଗ ବର୍ଷ ଅପେକ୍ଷା କମ୍ ସେ କମ୍ 100 ଖଣ୍ଡ ଷ୍ଟଲ୍ ଅଧିକ ବଢ଼ିଛି। और ଏଠିକାର ଯେଉଁ ସିକ୍ୟୁରିଟି ବହୁତ ଭଲ ଅଛି। और ଏଠିକାର ଯେଉଁ ଏଇଟା ଏରିଆ, ଯେଉଁ ଆମର ଏ ମଞ୍ଚ, ଯେଉଁ ଏରିଆର ମଞ୍ଚଟା ଆଣ୍ଡ ୟାର ଯେଉଁ ଏଠି ଲୋକମାନେ ଯେଉଁ ଗହଳି ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଏନ୍ଜୟମେଣ୍ଟ ଏ ଯେଉଁ ଚାଲିଛି, ନାଇସ୍। और ଆମେମାନେ ବହୁତ ଏନ୍ଜୟ କରୁଛୁ। और ଏମିତି ବି ସବୁ ବର୍ଷ ଏ ମଞ୍ଚ ଚଳୁଥାଉ और ଆମେମାନେ ସବୁ ବର୍ଷ ଏମିତି ଆସୁଥାଉ।
ଧନ୍ୟବାଦ ସାର୍। ପାର, ସାର୍ ବଢ଼ିଆ କଥା କହିଲେ, ଇଂଲିଶ କହୁଛନ୍ତି, ବୁଝିପାରୁଛୁ ତ?
ହଁ, ଟିକେ ଟିକେ ବୁଝିପାରୁଛି ଯେ।
ହଉ। ଧନ୍ୟବାଦ ସାର୍, ନମସ୍କାର, ନମସ୍କାର ସାର୍। ଆଉ ବାଲିଯାତ୍ରାରେ ସବୁ କ'ଣ ଖାଇବ?
ଖାଇଲୁ ଦହିବରା, ଆଳୁଦମ, ବିରିୟାନୀ ଆଉ ଚାଟ୍।
ପାର, ଦହିବରା, ଆଳୁଦମ, ବିରିୟାନୀ, ଚାଟ୍।
ହଁ, ମତେ ବି ସେଇଆ ଖୁଆଇବ।